ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡିଶା ଫେମସ୍ ଆରିସା ବା ଘି ପିଠାର ରେସିପି ନେଇକି ଆସିଛି। ଏଇ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଗୋଟେ ମାସ ଯାଏ ଆପଣ ୟାକୁ ଷ୍ଟୋର୍ କରିପାରିବେ। ପୁରା ପରଫେକ୍ଟ ଆରିସା ପିଠା ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ପୁରା ଫଲୋ କରନ୍ତୁ, ତାହେଲେ ବହୁତ ହି ସହଜରେ ଆପଣ ଏଇ ପିଠାକୁ ବନେଇ ପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରିସା ପିଠା ବନେଇବା ପାଇଁ ଏଇଠି ମୁଁ ଅଧା କେଜି ଅରୁଆ ଚାଉଳ ନେଇଛି। ତାକୁ ମୁଁ 15 ଘଣ୍ଟା ହେଲାଣି ପାଣିରେ ବତୁରେଇ ଦେଇଥିଲି। ମିନିମମ୍ ଆପଣ ଆକୁ 10ରୁ 12 ଘଣ୍ଟା ଯାଏ ବତୁରେଇବେ, ତାହେଲେ ବହୁତ ଭଲ ଆପଣଙ୍କ ପିଠା ତିଆରି ହେବ। ଏବେ ଆକୁ ପୁରା ଭଲ ଭାବରେ ଧୋଇଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଆକୁ ହାତରେ ଟିକେ ରବ୍ କରିକି ଦେଖାଉଛି ଆଉ ଦେଖିପାରୁଥିବେ, ହାତରେ ଏଇଟା ପୁରା ଗୁଣ୍ଡ ହେଇଯାଉଛି। ତା ମାନେ ଜାଣିବେ କି ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆକୁ ଭଲସେ ଧୋଇକି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଚାଉଳକୁ ଛାଣି ଦେଇଛି। ଆକୁ ଏମିତି 5 ମିନିଟ୍ ଖଣ୍ଡେ ଛାଡ଼ିଦେବି ସବୁ ପାଣି ନିଗିଡ଼ି ଯିବା ପାଇଁ। 5 ମିନିଟ୍ ପରେ ଏଇଠି ମୁଁ ଗୋଟେ କଟନ୍ କପଡ଼ା ବିଛେଇଛି। ମୁଁ ଏଇଠି ଗୋଟେ ଧୋତିର କଟନ୍ କପଡ଼ା ନେଇଛି। ଆପଣ ଯେକୌଣସି କଟନ୍ କପଡ଼ାରେ ଏଇ ଚାଉଳକୁ ଦେଇକି ଭଲ ଭାବରେ ହାତରେ ଗୋଟେ ପତଳା ଲେୟର୍ କରିକି ଖେଳେଇ ଦେବେ ଆଉ ଫ୍ୟାନ୍ ତଳେ ମୁଁ ଆକୁ 2-3 ଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ଯେତିକି ଏଥିରେ ଏକ୍ସଟ୍ରା ପାଣି ଥିବ, ସବୁ ଶୁଖିଯିବ। ଚାଉଳ ଭଲ ଭାବରେ ଯେମିତି ଡ୍ରାଏ ହେଇଯିବ, ସେବେ ଯାଇ ଆପଣ ଆକୁ ଏମିତି ଶୁଖେଇବେ। ଏଇଠି 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ଭିତରେ ଚାଉଳ ପୁରା ଭଲ ଭାବରେ ଶୁଖିଗଲାଣି। ଏବେ ଆକୁ ଗୁଣ୍ଡ କରିବା। ମନେ ରଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଆପଣ ଏମିତି ଚାଉଳକୁ ବତୁରେଇକି ତାକୁ ଶୁଖେଇ ସାରିଲା ପରେ ଗୁଣ୍ଡ କରିକି ସେଇଥିରୁ ଆରିସା ପିଠା ବନେଇବେ। କେବେ ବି କିଣା ଚାଉଳ ଗୁଣ୍ଡରେ ବନେଇବେନି। ସେଇଥିରେ ଜମା ବି ଆରିସା ପିଠା ଭଲ ହେବନି, ସେଇଥିରେ ଜମା ବି ଭଲ ପାଗ ହେବନି। ଏବେ ଆକୁ ମୁଁ ବ୍ଲେଣ୍ଡରରେ ଦେଇକି ଆକୁ ଗୁଣ୍ଡ କରିବି। ଏଇଠି ମୁଁ ସବୁ ଚାଉଳକୁ ଗୁଣ୍ଡ କରିସାରିଲିଣି। ଆଉ ଏଇଠି ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ଚାଉଳ ଗୁଣ୍ଡ କଲାବେଳେ ଜମା ବି ଚିକଣ କରିକି ଗୁଣ୍ଡ କରିବେନି। ଚାଉଳ ଗୁଣ୍ଡକୁ ଏମିତି ହାତରେ ଛୁଇଁଲା ବେଳେ ଆପଣଙ୍କୁ ଯେମିତି ସୁଜି ଧରିଲା ଭଳିଆ ଲାଗୁଥିବ, ସେଇ ଟାଇପ୍ର ଚାଉଳ ଗୁଣ୍ଡ ରଖିବେ। ଚାଉଳ ଗୁଣ୍ଡକୁ ଜମା ବି ପୁରା କିଣା ଚାଉଳ ଗୁଣ୍ଡ ଭଳିଆ ଚିକଣ କରିଦେବେନି, ସେଇଥିରେ ଜମା ବି ଭଲ ହେବନି। ଜନ୍ତିବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ଗ୍ୟାସ୍କୁ ଅନ୍ କରିଦେଇଛି। ସେଥିରେ 300 ଗ୍ରାମ ଗୁଡ଼ ଦେଉଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ଚାଉଳ ଆଉ ଗୁଡ଼ର ମାପ ଯଦି ଆପଣ ଠିକ୍ସେ ନେବେ, ତାହେଲେ ପିଠା ଆପଣଙ୍କ ଭଲ ହେବ। ଏଇଠି ମୁଁ 500 ଗ୍ରାମ ଚାଉଳରେ 300 ଗ୍ରାମ ଗୁଡ଼ ନେଇଛି। ଯଦି ଆପଣ 1 କେଜି ଚାଉଳ ନେଉଥିବେ, ସେଇଥିରେ 600 ଗ୍ରାମ ଗୁଡ଼ ଦେବେ। ଏଇ ଆରିସା ପିଠାର ମାପ ହେଉଛି ଏଇଟା, 500 ଗ୍ରାମ ଚାଉଳରେ 300 ଗ୍ରାମ ଗୁଡ଼। ଏବେ ଏଇଥିରେ ଅଧା କପ୍ ମୁଁ ପାଣି ଦେଇକି ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇକି ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। 5-7 ମିନିଟ୍ ଲାଗିବ ଗୁଡ଼କୁ ପାଗ କରିବା ପାଇଁ। ଏବେ ଏଇଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ ବା ଆ ବଦଳରେ ଆପଣ ପାନମଧୁରୀ ଗୁଣ୍ଡ ବି ଦେଇପାରିବେ। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ଆର କଲର୍ ଡାର୍କ ହେବାକୁ ଲାଗିଲାଣି। ଏଇଠି ଗୁଡ଼ ପାଗ ହେଇ ଆସିଲାଣି। ଗୁଡ଼ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି ଆଉ ସେଇଥିରେ ଏଇ ଗୁଡ଼ର ସିରପକୁ ଦେଉଛି। ଆଉ ସାଙ୍ଗେ ସାଙ୍ଗେ ଆପଣ ହାତରେ ତାକୁ ଏକାଠି କରିକି ଏମିତି ହାତରେ ଉଠେଇଲେ ସେଇଟା ଗୋଟେ ଚକୋଲେଟ୍ ଟାଇପ୍ର ହେଇଯିବ। ଏଇଠି ଦେଖିପାରୁଥିବେ, ଗୋଟେ ପୁରା ସଫ୍ଟ ଜେଲି ଚକୋଲେଟ୍ ଟାଇପ୍ର ହେଇଯିବ। ତାହେଲେ ଜାଣିବେ କି ଏଇଠି ପୁରା ପାଗ ଠିକ୍ ଅଛି। ଏଇଠି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏଇଥିରେ ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ଦେବେ। ମନେ ରଖନ୍ତୁ, ଚାଉଳ ଚୁନାକୁ ଏକା ସହିତ ଦେବେନି। ଅଳ୍ପ ଅଳ୍ପ ଗୋଟେ ହାତରେ ଏମିତି ଚାଉଳ ଚୁନାକୁ ଛିଞ୍ଚୁଥିବେ ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁସଲି ଗୋଳଉଥିବେ। ଏମିତି କରିବା ଦ୍ୱାରା ଏଇଥିରେ ଜମା ବି ବିଣ୍ଡା ରହିବନି, ପୁରା ଭଲ ଭାବରେ ଏଇଟା ଜନ୍ତି ହେବ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି। ଯେତେବେଳେ ଆପଣ ଗୁଡ଼ ପାଗକୁ ଚେକ୍ କରିବେ, ଯଦି ସେଇଟା ପାଣିରେ ଏମିତି ମିଳେଇ ଯିବ ବା ପାଣିରେ ପୁରା ଖେଳେଇ ହେଇଯିବ, ତାହେଲେ ସେଇଟା ପାଗ ହେଇନି। ତାକୁ ଆଉ କିଛି ସମୟ ଫୁଟେଇକି ସେ ପାଗକୁ ଠିକ୍ କରିବେ। ଆଉ ଯଦି ଗୁଡ଼ ସିରପ୍ ପକଉ ପକଉ ସେଇଟା ସାଙ୍ଗେ ସାଙ୍ଗେ ପୁରା ହାର୍ଡ଼ ଚକୋଲେଟ୍ ଟାଇପ୍ର ହେଇଯାଉଛି, ତାହେଲେ ବି ସେଇଟା ଆରିସା ପିଠା ପାଇଁ ଠିକ୍ ପାଗ ନୁହଁ। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଏଇଠି ଦେଖେଇଲି କିଛି ସମୟ ଆଗରୁ, ପୁରା ଯେମିତି ନରମ ଚକୋଲେଟ୍ ଟାଇପ୍ର, ମାନେ ଜେଲି ଟାଇପ୍ର ହାତରେ ଉଠି ଆସୁଥିବ, ସେଇ ପାଗ ହେଉଛି ପୁରା ପରଫେକ୍ଟ ଆରିସା ପିଠା ପାଗ। ସେଇ ପାଗରେ ହିଁ ଆପଣ ଗ୍ୟାସ୍କୁ ବନ୍ଦ କରିକି ଚାଉଳକୁ ପକାଇକି ଜନ୍ତିବେ। ଏବେ ଦେଖନ୍ତୁ, ଭଲ ବାସ୍ନା ଆସିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଭଲ ବାସ୍ନା ଆସିବା ସହିତ ଜନ୍ତୁଣି ଜମା ବି ଶୁଖିବନି। ଧୀରେ ଧୀରେ ଏଇଟା ଦେଖିବେ, ଏଇଟା ଟିକେ ମାନେ ଶୁଖିଲା ହେବାକୁ ଲାଗିବ। ଏବେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଏଇଥିରୁ ଆମେ ପିଠା ବନେଇବା।
ଜନ୍ତାଟା ଏଇଠି ଭଲସେ ଥଣ୍ଡା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ପିଠା ଗଢ଼ିବା ପାଇଁ ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଛି। ଆପଣ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ର ସିଟ୍ ନେଇପାରିବେ ବା ହାତରେ ବି ଗଢ଼ିପାରିବେ। ଏବେ ତାକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେଉଛି। ଆଉ ଏଇଠି କିଛି ଧଳା ରାଶି ନେଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ ବା ବିନା ରାଶି ଦେଇକି ବି କରିପାରିବେ। ଏବେ ଅଳ୍ପ ଟିକେ ନେଇକି ଭଲ ଭାବରେ ହାତରେ ଗୁଳା କରିଦେବେ ଚିକଣ କରିକି, ଆଉ ରାଶି ଦେଇକି ତାକୁ ଭଲ ଭାବରେ ଏମିତି ହାଲକା ହାଲକା କରିକି ଏମିତି ଥାପି ଥାପି ଦେବେ, ବେଶୀ ପତଲା କରିବେନି। ଏଇଠି ଦେଖନ୍ତୁ, ଆମର ଆରିସା ପିଠା ରେଡ଼ି ହେଇଗଲା। ଆପଣ ଚାହିଁଲେ ମଝିରେ ଏମିତି ଗୋଟେ କଣା ବି କରିପାରିବେ। ପିଠାକୁ ଛାଣିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଆ ବଦଳରେ ଘିଅ ବି ନେଇପାରିବେ। ଘିଅରେ ଛାଣିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଇଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି ଆଉ ଗୋଟେ ଗୋଟେ କରିକି ଏଥିରେ ପିଠାକୁ ଦେବି। ଏକାଥରେ ବେଶୀ ଦେଇକି ଛାଣିବେନି, ତିନି ଚାରିଟା ଦେଇକି ପିଠାକୁ ଛାଣିବେ। ଆଉ ପିଠାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଜମା ବି ହାଇ କରିବେନି କିମ୍ବା ଲୋ କରିବେନି। ଏଇଠି ଦେଖିପାରୁଥିବେ, ପିଠା କେତେ ବଢ଼ିଆ ଭାବରେ ଫୁଲୁଛି। ଯଦି ଆପଣଙ୍କ ଜନ୍ତୁଣି ଠିକ୍ ହେଇଥିବ, ତାହେଲେ ପିଠା ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେବ। ଯଦି ଜନ୍ତୁଣି ଠିକ୍ ହେଇନଥିବ ତା'ର ପାଗ, ତାହେଲେ ପିଠା ଛାଣିଲା ବେଳେ ପୁରା ଖୋଲିଯିବ। ପିଠାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଡାର୍କ ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବେ। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବଢ଼ିଆ ହେଇଛି ପିଠା। ସବୁ ପିଠାକୁ ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ଆପଣ ଚାହିଁଲେ ସେ ଜନ୍ତୁଣିକୁ 15 ଦିନ ଯାଏ ବି ରଖିପାରିବେ ଆଉ ଯେତେବେଳେ ଆପଣଙ୍କ ଇଚ୍ଛା ହେବ, ସେତେବେଳେ ଆପଣ ଏଇ ଘି ପିଠାକୁ ଛାଣିପାରିବେ। ଏଇଠି ସବୁ ଆରିସା ପିଠା ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବଢ଼ିଆ ହେଇଛି ପିଠା। ଜମା ବି ପିଠା ଭାଙ୍ଗିନି, ପୁରା ପରଫେକ୍ଟ। ଏମିତି ଆରିସା ପିଠା ବନେଇବା ପାଇଁ ମୁଁ ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଆପଣମାନଙ୍କୁ ଦେଲି, ସେଇ ଟିପ୍ସକୁ ଯଦି ଆପଣ ଠିକ୍ସେ ଫଲୋ କରିବେ, ତାହେଲେ ଆପଣ ବହୁତ ହି ସହଜରେ ଏଇ ପିଠାକୁ ଘରେ ବନେଇ ପାରିବେ। ପିଠା ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଭରିକି ମାସେ ଯାଏ ରଖିକି ଖାଇପାରିବେ। ଜମା ବି ଖରାପ ହେବନି ଏଇ ପିଠା। ଯେମିତି ମୁଁ ଆପଣମାନଙ୍କୁ କହିଲି, ଚାଉଳକୁ ଯେତେବେଳେ ଆପଣ ଗୁଣ୍ଡ କରିବେ, ଜମା ବି ଚିକଣ କରିବେନି। ଯଦି ଆପଣ ଚିକଣ ଗୁଣ୍ଡ କରିକି ପିଠା ବନେଇବେ, ତାହେଲେ ପିଠା ଟିକେ ନରମ ଚେମେଡ଼ିଆ ଟାଇପ୍ର ହେବ। ଚାଉଳକୁ ଦରଦରା କରିକି ଗୁଣ୍ଡ କରି ପିଠା କରିବା ଦ୍ୱାରା ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ କ୍ରିସ୍ପି ହେଇଛି। ବଢ଼ିଆ ଭାବରେ ଏମିତି ମସମସ ଟାଇପ୍ର ଭାଙ୍ଗି ହେଉଥିବ, ତାହେଲେ ସେଇଟା ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.